ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବରଙ୍କ ବିରୋଧରେ ହେଲା ଅନାସ୍ଥା ଭୋଟ। ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 15 ଜଣ ସଦସ୍ୟ ଅଧ୍ୟକ୍ଷା ଲକ୍ଷ୍ମୀ ଶବରଙ୍କ ବିରୋଧ କରୁଥିବା ଜଣାପଡ଼ିଛି। ଆଜି ସକାଳ ପ୍ରାୟ 10 ଘଣ୍ଟା 30 ମିନିଟ୍ରେ ବ୍ଲକ ପରିସରରେ ଏହି ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ନିର୍ବାଚନ ଅଧିକାରୀ ତଥା ତହସିଲଦାର ଏସ୍ ସ୍ନେହଲତା ସୂଚନା ଦେଇଛନ୍ତି। ତେବେ ଅନାସ୍ଥା ଭୋଟ ସେ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ଗୁଡାରୀ ରାଜନୀତି। ଏହି ବ୍ଲକରେ 9ଟି ପଞ୍ଚାୟତରେ 18 ଜଣ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି। ଏମାନଙ୍କ ସମେତ ସାଂସଦ ଓ ବିଧାୟକ ମଧ୍ୟ ଏହି ଅନାସ୍ଥା ଭୋଟରେ ଭାଗ ନେଇପାରିବେ। କିନ୍ତୁ 15 ଜଣ ସଦସ୍ୟ ପ୍ରଥମରୁ ହିଁ ଅଧ୍ୟକ୍ଷଙ୍କ ବିରୋଧରେ ଅଜ୍ଞାତବାସରେ ରହିଛନ୍ତି। ଅଧ୍ୟକ୍ଷ କଂଗ୍ରେସ ସମର୍ଥିତ ହୋଇଥିବା ବେଳେ ସେ ବିଧାୟକଙ୍କ ଖାସ୍ ଅନୁଗତ। ସାଂସଦ ଓ ବିଧାୟକଙ୍କ ଏହି ଭୋଟରେ କି ଭୂମିକା ରହିବ ତାହା କହିବା ମୁସ୍କିଲ। କିନ୍ତୁ ଅଧ୍ୟକ୍ଷଙ୍କ ବିରୋଧରେ ଆରମ୍ଭରୁ ଏପର୍ଯ୍ୟନ୍ତ 15 ଜଣ ସଦସ୍ୟ ଥିବାରୁ ପରାସ୍ତ ହେବା ଏକ ପ୍ରକାର ନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ଗୁରୁବାର ଖେଳ ବଦଳିବ ନାହିଁ ତାହା ଦେଖିବାକୁ ବାକି ରହିଲା। ଆରମ୍ଭରୁ ଅଧ୍ୟକ୍ଷଙ୍କ ବିରୋଧରେ ସଂଖ୍ୟାଧିକ ସଦସ୍ୟ ଅଛନ୍ତି। ତଥାପି ଏହି ପରିସ୍ଥିତିକୁ ଏଡ଼ାଇବା ଲାଗି ଅଧ୍ୟକ୍ଷା ଗୋଷ୍ଠୀ ସଫଳ ହୋଇପାରିନାହାନ୍ତି। ଶେଷରେ ଏହା ବିରୋଧରେ ଅଧ୍ୟକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିର୍ବାଚନ ସ୍ଥଗିତ କରିବାକୁ ଉଦ୍ୟମ କରିଥିଲେ ବି ସୁଫଳ ମିଳିନି। ଅନାସ୍ଥା ଭୋଟ ପାଇଁ ନୋଟିସ୍ ମିଳିନଥିବା ଦର୍ଶାଇ ନିର୍ବାଚନକୁ ସ୍ଥଗିତ କରିବାକୁ ଅଧ୍ୟକ୍ଷ ଲକ୍ଷ୍ମୀ ଶବର ଆବେଦନ କରିଥିଲେ। ଅନାସ୍ଥା ଭୋଟ ଗ୍ରହଣ ହେବ, କିନ୍ତୁ ପରବର୍ତ୍ତୀ ଶୁଣାଣି ଯାଏ ଫଳାଫଳ ଘୋଷଣା ହେବନି ବୋଲି କୋର୍ଟ ଆଦେଶ ଦେଇଛି। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନାସ୍ଥା ଭୋଟ କ'ଣ ପାଇଁ ପଦକ୍ଷେପ ନିଆଯାଇଛି, କିଭଳି ନୋଟିସ୍ ଦିଆଯାଇଛି ସେ ସମ୍ପର୍କରେ କୋର୍ଟକୁ ଜଣାଇ ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା 16 ଜଣ ସଦସ୍ୟ ଭୋଟ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଫଳାଫଳ ଘୋଷଣା କୋର୍ଟ ନିର୍ଦ୍ଦେଶ ଅନୁସାରେ ହେବ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।